ଶିକ୍ଷକଙ୍କ ଘରେ କଳାକନା ବୁଲାଇଲେ ଚୋର। 15ରୁ 18 ଭରି ସୁନା ସହ ନଗଦ 52,000 ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ଆନନ୍ଦପୁର ମ୍ୟୁନିସିପାଲିଟି 13 ନମ୍ବର ୱାର୍ଡ ଅଞ୍ଚଳରୁ ଚୋରି ହୋଇଛି। ଝାଡ଼େଶ୍ୱର ଉଚ୍ଚ ବିଦ୍ୟାଳୟର ଶିକ୍ଷକ ରଞ୍ଜନ କୁମାର ଘଡ଼େଇଙ୍କ ଘରୁ ଚୋରି ଅଭିଯୋଗ। ପରିବାର ଲୋକେ ଗୋଟିଏ ଘରେ ଶୋଇଥିବା ବେଳେ ଅନ୍ୟ କୋଠରୀରେ ଥିବା ସୁନା ଅଳଙ୍କାର ସହିତ ନଗଦ ଟଙ୍କା ଚୋରି ହୋଇଥିବା ଅଭିଯୋଗ। ଘରେ ଥିବା 15ରୁ 18 ଭରି ସୁନା ଅଳଙ୍କାର ସହ ନଗଦ 52,000 ଟଙ୍କା ଚୋରି ହୋଇଥିବା ନେଇ ରଞ୍ଜନ ଘସିପୁରା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଯେଉଁ ବେଡ଼ରୁମ୍ରେ ଆମର ଗଡ଼ରେଜ୍ ଫଡ଼ରେଜ୍ ସବୁ ସୁନା ଫୁନା ଥିଲା, ସେ ବେଡ଼ରୁମ୍ଟିକୁ ଗତକାଲି ରାତିରେ ସେ ଚୋର ତାଡ଼ିକି ମୋର ଗଡ଼ରେଜ୍ ମଧ୍ୟରୁ ଯାହା ଥିଲା 15ରୁ 18 ଭରି ଖଣ୍ଡେ ସୁନା ଏବଂ ନଗଦ 52,000 ଟଙ୍କା ସବୁ ତାଡ଼ିକି ନେଇଯାଇଛନ୍ତି। ପୋଲିସରେ ମଧ୍ୟ ମୁଁ ଏଫଆଇଆର୍ ଦେଇଥିଲି, ସେମାନେ ମଧ୍ୟ ଆସିଥିଲେ, ଇନକ୍ୱାରି କରିକି ଦେଖିକି ଇନଭେଷ୍ଟିଗେସନ୍ କରିକି ଯାଇଛନ୍ତି। ଆଉ
ଅଧିକ ସୂଚନା ପାଇଁ ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ୱପ୍ନେଶ୍ୱର, କିଭଳି ପରିସ୍ଥିତିରେ ଚୋରି ହୋଇଛି ଏବଂ ଦୁର୍ବୃତ୍ତଙ୍କ ସମ୍ପର୍କରେ କୌଣସି ପ୍ରକାର ଟେର ମିଳିଲାନି ପୋଲିସକୁ? ପୋଲିସ ଛାନଭିନ ଜାରି ରଖିଛି।
ନିଶ୍ଚିତ ଭାବେ ସୁନିତା, ଜଣେ ଶିକ୍ଷକଙ୍କ ଘରୁ 15 ଭରି ସୁନା ଏବଂ 52,000 ଟଙ୍କା ଲୁଟ୍ ହୋଇଛି। ଏହା ଗୋଟେ ବଡ ଲୁଟ୍ ବୋଲି ଆମେ କହିପାରିବା। ତେବେ ବର୍ତ୍ତମାନ ପରିସ୍ଥିତି ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ମ୍ୟୁନିସିପାଲିଟିକୁ ସିସିଟିଭି ଅଣ୍ଡରରେ ରଖାଯାଇଛି। କିନ୍ତୁ ବର୍ତ୍ତମାନ ଯୋଉ କିଛି ଦିନ ଧରିକି ଦୁଇ ତିନିଟି ଚୋରି ହେଉଛି, ସେଗୁଡିକ ଟିକେ ମ୍ୟୁନିସିପାଲିଟି ଦୂରରେ, ମାନେ ଅଳ୍ପ ଦୂରରେ ଚୋରମାନେ ଚାଲାକ ହେଇକି କିଛି ଦୂରରେ ଚୋରି ଆରମ୍ଭ କରିଦେଇଛନ୍ତି। ଯଦି ଗତକାଲିର କଥା ଦେଖିବା, ତେବେ ରଞ୍ଜନ ଘଡ଼େଇ ଯୋଉ ଅଛନ୍ତି ଶିକ୍ଷକ, ସେ ତାଙ୍କର ଦୁଇଟି ବେଡରୁମ୍ ଥିଲା, ଗୋଟିଏରେ ଏସି ଲାଗିଥିବାରୁ ଗରମ ପ୍ରବଳ ହଉଛି, ତେଣୁ ପରିବାର ସଦସ୍ୟ ସମସ୍ତେ ସେଇ ଗୋଟିଏ ରୁମରେ ଶୋଇପଡିଥିଲେ ଏବଂ ଚୋରମାନେ ଆସିକି ଅନ୍ୟ ରୁମଟିକୁ ଭଙ୍ଗା ଭଙ୍ଗି କରିବା ସହିତ ତାକୁ ଚାବି ପକେଇ ଦେଇଥିଲେ, ଅନ୍ୟ ରୁମକୁ ଚାବି ପକେଇଥିଲେ ଏବଂ ଝରକା ତାଡ଼ିକି ଆଲମିରାରେ ଯୋଉ ସୁନା ଥିଲା, 15 ଭରି ସୁନା ଏବଂ 52,000 ଯାହା ସେ ଅଭିଯୋଗ କରୁଛନ୍ତି, ସେଗୁଡିକ ଲୁଟ୍ କରିନେଇଛନ୍ତି। ଆମେ ଯଦି ଦେଖିବା, କିଛି ଦିନ 3-4 ଦିନ ତଳରୁ ଜଣେ ସ୍ତ୍ରୀ ଲୋକଙ୍କ ଠାରୁ ସେଇଭଳି 5 ଭରି ଗୋଟେ ସୁନା ଏବଂ 20,000 ଟଙ୍କା ଲୁଟ୍ ହେଇଥିଲା। ତେଣୁ ଆନନ୍ଦପୁରରେ ଏଇ ଘଟଣା ଦିନକୁ ଦିନ ବଢିବାରେ ଲାଗିଛି ଏବଂ ସେମାନେ ଚୋରମାନେ ଚାଲାକ ହୋଇକି ଯେଉଁ ସିସିଟିଭି ନାହିଁ ସେଇଭଳି ଜାଗାରୁ ଚୋରି ଆରମ୍ଭ କରିଛନ୍ତି। ଅନ୍ୟ ପକ୍ଷରେ ଯଦି ଦେଖିବା, ପୋଲିସ ମଧ୍ୟ ତନାଘନା ଆରମ୍ଭ କରିଛି। ଯୋଉ ଚୋରମାନେ ଆସିଥିଲେ, ଯଦି ଆମେ କହିପାରିବା କିଛି ପରିମାଣରେ ଜଣା ପଡୁଛି ମାନେ ଗ୍ରାମାଞ୍ଚଳର ଚୋର ବୋଲି, କାରଣ ସେମାନେ ଗୋଟେ ବେଡସିଟ୍ ଏବଂ ଗୋଟେ ଚଦର ସେଇ ଦୁଇଟିକୁ ଛାଡିକି ଯାଇଛନ୍ତି ତାଙ୍କ ଘର ଭିତରେ। ତେଣୁ ନିଶ୍ଚିତ ଭାବେ ଆମେ କହିପାରିବା ପୋଲିସ ଯେଉଁଭଳି ଭାବେ ତଦନ୍ତ ଆରମ୍ଭ କରିଛି, ବହୁତ ଜଲ୍ଦି ସେମାନେ ଧରା ପଡିବେ। କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କ ଟେର ପାଉନି ପୋଲିସ। ପୋଲିସର କହିବା ଅନୁଯାୟୀ ଆମେ ସିସିଟିଭି ଯାଞ୍ଚ କରୁଛୁ, କିନ୍ତୁ ସିସିଟିଭିରେ ସେଭଳି କୌଣସି ଲୋକ ଆମ ଆଖିଦୃଶିଆ ହଉନାହାନ୍ତି ଯୋଉମାନେ ଚୋରିରେ ସାମିଲ ଥିବେ। ଅନ୍ୟ ପକ୍ଷରେ ଯୋଉ 3-4 ଦିନ ତଳେ ଯୋଉ ଚୋରି ହେଇଥିଲା, ସେଇଭଳି ସିସିଟିଭି ଯାଞ୍ଚ କରିକି ତୁରନ୍ତ ସେମାନଙ୍କୁ ଧରାହେଇଛି, ଯୋଉ 5 ଜଣ ଥିଲେ ସେମାନଙ୍କୁ ଧରାହେଇଛି। ତେଣୁ ଆମେ ଆଶା ରଖିବା ଏଇ ଯୋଉ ଚୋରି ହେଇଛି ୟା ମଧ୍ୟରେ ମଧ୍ୟ ବହୁତ ଜଲ୍ଦି ପୋଲିସ ସଫଳତା ପାଇବ ଏବଂ ଏଇ ଯୋଉ ଚୋରମାନେ ଅଛନ୍ତି ତାଙ୍କୁ ଧରିବାରେ ସକ୍ଷମ ହେବ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ସ୍ୱପ୍ନେଶ୍ୱର। ସ୍ୱପ୍ନେଶ୍ୱର ପଣ୍ଡା ଆମ ଆନନ୍ଦପୁର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଶିକ୍ଷକଙ୍କ ଘରେ କଳା କନା ବୁଲାଇଛନ୍ତି ଚୋର। ଏ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ଆନନ୍ଦପୁର ମ୍ୟୁନିସିପାଲିଟି 13 ନମ୍ବର ୱାର୍ଡ ଅଞ୍ଚଳରୁ। 15ରୁ 18 ଭରି ସୁନା ସହିତ ନଗଦ 52,000 ଟଙ୍କା ଚୋରି ହୋଇଯାଇଥିବା ଅଭିଯୋଗ କରିଛନ୍ତି ଶିକ୍ଷକ ଜଣକ। ପୋଲିସ ଅଭିଯୋଗ ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।